କଣ ହେଇଛି ତାଥୋଇ? ତମେ ଏଠିକି ଆସିଛ କାହିଁକି?
ବାରେ, ଆସିବାକୁ ତ ମତେ ପଡିଥାନ୍ତା। ମୁଁ ନ ଆସିଲେ ଦେବୀ ମାଙ୍କୁ ମାଟି କିଏ ଦବ? କହିଥିଲି ପରା ମାଟି ଦେବାକୁ ମୁଁ ଆସିବି, ଆସିଯାଇଛି। ତମେ କାହିଁକି ମାଟି ଦେବ?
ତାଥୋଇ, ତୁମେ ଆଦୌ ମାଟି ଦେଇପାରିବ ନାହିଁ।
ହେ ମା, ତମେ ହଠାତ୍ ମାଟି ଦେବାକୁ ଯିବ କାହିଁକି?
ତମେ କାହିଁକି ମାଟି ଦବ ହଠାତ୍? ଘରର ବୋହୂ ମୋ ଝିଅ, ସିଏ ମାଟି ଦବ।
ଆପଣଙ୍କର ନିଶ୍ଚୟ ମୋର ମାଟି ଦେବାରେ କିଛି ଆପତ୍ତି ନାହିଁ ମିସେସ୍ ଅନୁରାଧା ରାୟ? ନା, ଆପଣଙ୍କର କୌଣସି ଆପତ୍ତି ରହିବନି। ଆପଣ ମତେ ମାଟି ଦେବାରୁ ବାଧା ଦେଇପାରିବେନି, ସେୟା ତ? ମାଟି ମୁଁ ଦେବି।
କିନ୍ତୁ ମାଟି ତ ଯମୁନା ଦବା କଥା।
ଭାଉଜ, ଭାଉଜ, ତମେ ଏମିତି ଭାବେ କଥା କହୁଛ କାହିଁକି?
ସେ ଏଇଥିପାଇଁ କହୁଛନ୍ତି କାରଣ ସେ ଜାଣିଛନ୍ତି ତାଙ୍କର ବାଧା ଦେବାର କୌଣସି ଅଧିକାର ନାହିଁ, ସେୟା ନା?
ଖବରଦାର, ଏ ଘରର ବଡ ବାବୁ ସ୍ୱୟଂ କେଦାର ରାୟଙ୍କ ନିର୍ଦ୍ଦେଶ ଏଇଟା। ମୋ ଝିଅ ଥାଉ ଥାଉ ସେଇ ଦେବୀ ମାଙ୍କ ମାଟି କେହି ଦେଇପାରିବେନି। ଏଇଟା ଏ ଘରର ନିୟମ, ଏଇଟା ପ୍ରଥା। ମୁଁ ଛୋଟ ବେଳୁ ବାପ ଅଜା ଅମଳରୁ ମୁଁ ଏଇ ଅନୁଷ୍ଠାନକୁ ଦେଖି ଆସୁଛି। ଏ ଘରର ବୋହୂ ଆଉ ଝିଅ ନହେଲେ ସେଇ ଦେବୀ ମାଙ୍କୁ କେହି ମାଟି ଦେଇପାରିବେନି। କଥାଟା ବୁଝିପାରିଲ? ଏଇ ଘରର ରକ୍ତ ସମ୍ପର୍କ ହେଇଥିବେ, ନହେଲେ ଘରର ବୋହୂ ହେଇଥିବେ, ତାହେଲେ ଯାଇ ଦେବୀ ମାଙ୍କୁ ମାଟି ଦେଇପାରିବେ।
ଚୁପ୍! ଏଇ ଢୋଲିଆ, ଘୁଞ୍ଚି ଯାଅ। ମାଟି ତ ମୁଁ ନିଶ୍ଚୟ ଦେବି।
ଖବରଦାର, ଖବରଦାର, ମାଟି ତମେ ଦବନି, ମାଟି ଦବ ମୋ ଝିଅ।
ମାଙ୍କ ଚରଣରେ ମାଟି ଦିଅ। ଈଶ୍ୱର ତୁମକୁ ଭଲ ବୁଦ୍ଧି ଦିଅନ୍ତୁ।
ତମ ଦୟା ମୋର ଦରକାର ନାହିଁ ଯମୁନା।
ଦୟା କରୁନାହିଁ, ଏଇଟାକୁ ଦୟା ବୋଲି କୁହନ୍ତିନି, ଏଇଟାକୁ ଭକ୍ତି କୁହନ୍ତି। ଠାକୁରଙ୍କ ପ୍ରତି, ପ୍ରତିମାଙ୍କ ପ୍ରତି। ଆଉ ଏଇଟା କୌଣସି ଜିଦ୍ର ବିଷୟ ନୁହଁ। ଏଇଟା ଜିଦ୍ର ବିଷୟ ନୁହେଁ ତାଥୋଇ, ଏଇଟା ସମ୍ମାନର ବିଷୟ, ମାନର ବିଷୟ, ବୋଧର ବିଷୟ। ଜାଣିବାକୁ ପଡ଼େ ଜୀବନରେ ଅନେକ କିଛି, ଅନେକ କିଛି।
ଆରେ, ପୁଣି ମୋ ପୁଅଟା ଆସିଯାଇଛି। ନିଶ୍ଚୟ କୌଣସି ବଦମାସି କରିବ।
ଆରେ ନା ନା, କୌଣସି ବଦମାସି କରିବାକୁ ଆସିନି। ଏଇ ଦେଖ ପୁରା ଟିମ୍, ଏଇ ଦେଖ ଯମୁନା, ସଙ୍ଗୀତ, ଶ୍ରୀ, ପଲ୍ଲବୀ ସମସ୍ତେ ମିଶି ଆସିଛୁ ତମ ପାଖକୁ।
ହଁ, ସେଇଟା ତ ମୁଁ ଦେଖିପାରୁଛି, କିନ୍ତୁ ଅସଲ କଥାଟା କଣ ମତେ କହୁନ।
ତମ ପାଖକୁ ସମସ୍ତେ ମିଶିକି ଗୋଟାଏ ଗୁହାରି ନେଇକି ଆସିଛୁ ମା।
ଗୁହାରି?
କହୁଥିଲି କଣ କି ଏଥର ପୂଜାରେ।
ପୂଜା ତ ବହୁତ ଡେରି ଅଛି, ତା ଆଗରୁ ପରା ବିଶ୍ୱକର୍ମା ପୂଜା ହବ।
ଆରେ ବାବା, ହବ ହବ, ସବୁ କିଛି ହବ, କିନ୍ତୁ ବିଶ୍ୱକର୍ମା ପୂଜାଠୁ ଆରମ୍ଭ କରି ଦୁର୍ଗା ପୂଜା ପର୍ଯ୍ୟନ୍ତ ଆମେ ଗୋଟେ ବଢିଆ ପ୍ଲାନ୍ କରିଛୁ।
କି ପ୍ଲାନ୍?
ଗୁଡି ପ୍ରତିଯୋଗିତା ହବ। ୟା ୟା ୟା।
ଆରେ, ସେଇଟା କେତେବେଳେ?
ଉଫ୍, ମା, ବିଶ୍ୱକର୍ମା ପୂଜା ସମୟରେ।
ତୋର ମୁଣ୍ଡଟା ନା ପୁରାପୁରି ଖରାପ ହେଇଯାଇଛି।
କାହିଁକି?
ଆରେ ବାବା, ପୂଜା ବେଳେ ଆମ ଘରେ କେତେ ସବୁ କାମ ଥାଏ କହିଲୁ ଦେଖି। ଆଁ, ସେସବୁ ଏକା ବେଳେ ବାହୁଡା ଯାତ୍ରାରୁ ଆରମ୍ଭ ହେଇ କାଳୀ ପୂଜାରେ ଶେଷ ହୋଇଥାଏ।
ଆରେ ଜାଣିଛି ତ, ସବୁ ମୋର ମନେ ଅଛି, କିନ୍ତୁ ଆଗରୁ ପ୍ଲାନଟା ସଜାଡ଼ିକି ରଖିବାକୁ ହବ, ବୁଝିପାରୁନ ତମେ ବାବା।
କୋ ପ୍ଲାନ୍ ଶୁଣେ?
ହଁ, ଭାଉଜ ଆସିଗଲେ। ଆମେ ଗୋଟେ ବହୁତ ବଢିଆ ପ୍ଲାନ୍ କରିଛୁ, ମାନେ ବିଶ୍ୱକର୍ମା ପୂଜାଠୁ ଆରମ୍ଭ କରିକି ଦୁର୍ଗା ପୂଜା ପର୍ଯ୍ୟନ୍ତ ବଢିଆ ପ୍ଲାନ୍। ପୂଜାରେ କେତେ ଆନନ୍ଦ ହବ ଭାବି ପାରୁନି ମୁଁ।
କେମିତି କେମିତି?
ମା, ମୁଁ ତମକୁ ସ୍ପଷ୍ଟ କହିଦଉଛି, ବିଶ୍ୱକର୍ମା ପୂଜାରେ ନା ଆମେ ଦିଟା ଦଳରେ ଭାଗ ହବୁ। ଗୋଟାଏ ଦଳରେ ରହିବେ ପୁରୁଷମାନେ, ମାନେ ଆମେମାନେ, ଆଉ ଗୋଟେ ଦଳରେ ରହିବେ ନାରୀମାନେ।
ହୁଁ।
ଆରେ ବାବା, ସେଥିରେ ହବ କଣ?
ଓ ମା, ସେଠି ହବ ଗୁଡ଼ିର ଲଢେଇ।
ହଁ, ଆଉ ଆମେ ଝିଅ ଦଳରେ।
ହଁ।
ତମେ ମାନେ ଝିଅମାନଙ୍କ ଦଳ ରହିବନି ତ କଣ ପୁଅମାନଙ୍କ ଦଳ ରହିବ? କି ଆଶ୍ଚର୍ଯ୍ୟ! ଶୁଣ, ଆମର ମୂଳ ଚ୍ୟାଲେଞ୍ଜ, ହଁ, ତମେ ଯଦି ଆମ ସାଙ୍ଗେ ଲଢେଇ କରିବାକୁ ଆସିବ ନା, ପୁରା ହାରିଯିବ, ପୁରା ହାରିବ। ହଁ।
ଆରେ ବାବା, ଇଏ ତ ଦେଖୁଛି ନଈ ନ ଦେଖୁନୁ ନଙ୍ଗଳା। ଆରେ ବିଶ୍ୱକର୍ମା ପୂଜା ପରା ବହୁତ ଡେରି ଅଛି।
ଆରେ କି ଆଶ୍ଚର୍ଯ୍ୟ କଥା ମା, ଆଗରୁ ତ ସବୁ ଆରେଞ୍ଜ କରିବାକୁ ହବ, କେତେ ବ୍ୟବସ୍ଥା କରିବାକୁ ହବ କୁହ ତ। ଧର ମାଞ୍ଜା ଦବାକୁ ହବ, ତାପରେ ଗୁଡି ବନେଇବାକୁ ହବ। ଏଇଟା ଏମିତି ସେମିତି କାମ ନୁହଁ, ଏଇଟା ହଉଛି ରାୟ ପରିବାରର ଗୁଡ଼ିର ଉତ୍ସବ। ହଁ।
କଲ୍ୟାଣ, ତୁ ପୁଣି ଆରମ୍ଭ କଲୁ। ସବୁ ସମୟରେ କିଛି ନା କିଛି ଗୋଟେ ତୋର ଲାଗି ରହିଛି।
ମା ଦେଖୁଛ ଭାଇର ନା ସବୁ କଥା। ଆରେ ବାବା, ଗୋଟେ ଉତ୍ସବ ନା କଣ? ଆଉ ଆମେ ଓଡିଆ, ଓଡିଆ ମାନେ ତ ଉତ୍ସବ। ଜୀବନଟାକୁ ଉପଭୋଗ କରିବା ଶିଖ। ଆମର 12 ମାସରେ 13 ପର୍ବ, ଭୁଲି ଯାନି।
ହଁ, ଦାଦା ତ ସକାଳୁ ଆରମ୍ଭ କରିଦେଇଛନ୍ତି, କେମିତି ବିଶ୍ୱକର୍ମା ପୂଜାଠୁ କାଳୀ ପୂଜା ପର୍ଯ୍ୟନ୍ତ ଖାଲି ଆନନ୍ଦ ହବ।
ନା ନା ଯମୁନା ଭାଉଜ, ଖାଲି ବାବା ନୁହଁ, ଆମେ ସମସ୍ତେ ଅଛୁ। ସମସ୍ତେ ମିଶି ଆନନ୍ଦ କରିବା, ହୋ ହଲ୍ଲା କରିବା, ବହୁତ ମଜା ହବ।
ପୂଜାର ଆନନ୍ଦ ହବ, ଗୀତ ନାଚ ସବୁ କିଛି ହବ। ତାପରେ ମୁଁ ମୋ ଝିଅର ବାହାଘର କରିବି। ଟିସମ, ବହୁତ ଭଲ ପାତ୍ରଟିଏ ଦେଖିଛି।
ହଁ, ତମେ ପୁଣି ପାତ୍ର କୋଉଠି ପାଇଲ?
ଓ, ସବୁ କଥା କଣ କହି ହୁଏ ଭାଉଜ? ସରପ୍ରାଇଜର କଥା ଅଛି ତ।
ଆଉ ମୋ ଝିଅଟାର ନା, ମାନେ ମୋ ଝିଅଟାର ବାହାଘର କଥା କେହି ବି ଭାବିବନି? ମୁଁ ଏଇ ଘରେ ଆଶ୍ରିତ ଅଛି ବୋଲି କଣ ମୋ ଝିଅର ବାହାଘର କଥା କୌଣସି ଦିନ ଭାବିବନି? ନା ମା, ସେ ଯେମିତି ଅଛି ସେମିତି ରହିବନି ମା, ସେ ସେମିତି ରହିବନି। ସେ ବାରମ୍ବାର ଏଠିକି ଆସିବ, ବାରମ୍ବାର ଆସିବ। କଣ ଗୋଟେ ଅଭାବ ରହିଛି ତାର, ଆଉ ସିଏ ସେଇ ଅଭାବକୁ ପୂରଣ କରିବା ପାଇଁ ସେ ବାରମ୍ବାର ଏଠିକି ଆସିବ। ଏଇ ପୁରା ପରିବାରକୁ ଧ୍ୱଂସ କରିଦବନି ତ ମା?
ତୁ ତ ଅଛୁ, ବଞ୍ଚେଇ ପାରିବୁନି?
ଜାଣିନି ମା, ମୁଁ ସତରେ ଜାଣିନି ମା। ମତେ ନା ଆଜିକାଲି ଭୟ ଲାଗୁଛି ମା, ବହୁତ ଭୟ ଲାଗୁଛି।
କାହିଁକି?
ମା, ଗୋଟେ ପଟେ ଆର୍ଯ୍ୟା, ଆର୍ଯ୍ୟା ମୋ ସ୍ୱାମୀଙ୍କ ପଛରେ ପଡ଼ିଯାଇଛି, ଆଉ ଅନ୍ୟପଟେ ତାଥୋଇ। ମୋ ଶ୍ୱଶୁର, ମୋ ଶାଶୁ ମା, ଏମିତିକି ମତେ ଧ୍ୱଂସ କରିବାକୁ ଚେଷ୍ଟା କରୁଛି, ଏଇ ପରିବାରକୁ ଧ୍ୱଂସ କରିବାକୁ ଚେଷ୍ଟା କରୁଛି। କଣ ହବ ମା, କଣ ହବ?
ତାହେଲେ ତମେ ମତେ ଟଙ୍କାଟା ଦିଅ ନା, ମୋ ହାତ ଯୋଡୁଛି, ମତେ ଟଙ୍କାଟା ଦିଅ ନା ଦୟାକରି।
ଠିକ ଅଛି, ମୁଁ ଦଉଛି।
ଏଇ ନିଅନ୍ତୁ ବଡ଼।
Thank you Yamuna, thank you. ତମେ ମା ଦୁର୍ଗା, ତମେ ମା ଦୁର୍ଗା। ଏତେ ଦିନ ହେଲା ମୁଁ ତମ ସହ ଯୋଉ ଖରାପ କରିଛି, ଅନ୍ୟାୟ କରିଛି ତମ ସହ, ମତେ କ୍ଷମା କରିଦିଅ ରେ ମା, କ୍ଷମା କରିଦିଅ।
ସତରେ ତୁ ଭଗବାନ ଯମୁନା, ସତରେ ତୁ ଭଗବାନ। ଆଜି ବୁଝିଲି ତୁ ସତରେ ଭଗବାନ। ଚାଲ ଚାଲ।
ଚାଲ, ଗୋଟେ ମିନିଟ୍। ଯମୁନା, ଯମୁନା, ମୁଁ କହୁଥିଲି ଯେ ମୁଁ ହିଁ ତମ ପାଖରୁ ଯୋଉ ଟଙ୍କାଟା ନେଇଛି ନା, ଏ କଥା ତମେ କାହା ଆଗରେ କହିବନି, ଦୟାକରି କାହା ଆଗରେ କହିବନି।
କାହିଁକି?
ପ୍ରକୃତରେ ଦେଖ, ଯେତେ ଯାହା ହେଲେ ବି ଏଇଟା ତ ମୋର ଶ୍ୱଶୁର ଘର। ଜାଣିଲେ ସମସ୍ତେ ମିଶିକି ମତେ ବହୁତ ଅପମାନ ଲଗେଇ ଦିଏ ତାହେଲେ କୋଟିଏ ଟଙ୍କା।
ମାଲୋ, କଣ ଏତେ ଟଙ୍କା ବ୍ୟାଙ୍କରେ ଅଛି?
ଆରେ ଅଛି, ମୁଁ ରାସବିହାରୀ ବାବୁଙ୍କ ପାଖରୁ ଖବରଟା ନେଇଛି। ବ୍ୟାଙ୍କରେ କୋଟିଏ 10 ଲକ୍ଷ ଟଙ୍କା ଅଛି।
ଆଉ ତାପରେ ଯମୁନାର ଜାଗା ହବ ତା ଗାଁରେ। ପୁରାପୁରି ଗାଁକୁ ପଳେଇଯିବ ଯମୁନା, ଗଙ୍ଗା ଢୋଲିଆ ପାଖକୁ, ତା ମା ପାଖକୁ, ତା ଭଉଣୀ ପାଖକୁ। ଆଉ ସେଇଠି ପହଞ୍ଚିଲା ମାତ୍ରେ ସେଇ ଭୂଷଣକୁ ତ ଆଗରୁ ଫିଟ୍ କରାହେଇଛି ସେଠି। ଆଉ ସଙ୍ଗୀତ, ସଙ୍ଗୀତ ଆଉ ସାରା ଜୀବନ ତୋ ମୁହଁ ଦେଖିବନି ରେ ଯମୁନା। ସାରା ଜୀବନ ସେ ତୋ ମୁହଁ ଦେଖିବନି, ଦେଖିବନି ତୋ ମୁହଁ।
ଯମୁନା, ତମେ କଣ ଟଙ୍କା ଉଠେଇଥିଲ?
ନା, ମୁଁ କାହିଁକି ଟଙ୍କା ଉଠେଇବି? ମୁଁ ତ ଉଠେଇନି।
ତାହେଲେ କିଏ ଟଙ୍କା ଉଠେଇଛି? କଣ ହେଇଛି ଯମୁନା, କୁହ। ଏତେ ବଡ ଆମାଉଣ୍ଟ ବ୍ୟାଙ୍କରୁ କିଏ କାହିଁ ଉଠେଇବ? କଣ ହେଇଛି? ଚୁପ୍ ହେଇ ଛିଡ଼ା ହେଇଛ କାହିଁ? କୁହ ମତେ।
କୁହ ନା, କିଏ ଉଠେଇଲା?
କଣ ହେଲା, କଥା କାହିଁକି କହୁନ?
କହନା, କହନା, କିଏ ଉଠେଇଲା?
କଣ ହେଲା ଯମୁନା, ଚୁପ୍ ହେଇ ଅଛୁ କାହିଁକି? କହ, କିଏ ଟଙ୍କା ଉଠେଇଛି? ମୋ ଶ୍ୱଶୁର ମୃତ୍ୟୁ ଶଯ୍ୟାରେ ଯମୁନା।
କଣ କହୁଛନ୍ତି?
ମୁଁ କିଛି ବି ଭାବି ପାରୁନି, ମୁଁ କିଛି ବି ଭାବି ପାରୁନି ଯମୁନା।
ବାପାଙ୍କ ଅବସ୍ଥା ଏବେ ବହୁତ ଖରାପ ଅଛି ରେ ମା। ବାପାଙ୍କ ଅବସ୍ଥା ଏବେ ବହୁତ ବହୁତ ଖରାପ ଅଛି। ଆଶ୍ରା ଖୋଜୁଛନ୍ତି ରେ ମା, ବହୁତ ବଡ଼ ଆଶ୍ରା ଖୋଜୁଛନ୍ତି। ଏବେ ପୁଣି କହୁଛନ୍ତି 5 ଲକ୍ଷ ଟଙ୍କା ଆଣି ମତେ ଦବା ପାଇଁ। ମୁଁ କୋଉଠୁ ଆଣିବି, ମୁଁ କିଛି ବି ଜାଣିନି।
ଏଇ ନିଅନ୍ତୁ ବଡ଼ ପିସା।
Thank you Yamuna, thank you.
ତୁ ଉଠେଇଛୁ? କହ।
ମାନେ ବାବା।
କୁହ ଯମୁନା, କୁହ।
ନା, ମାନେ।
ମୋ ରାଣ ତତେ ଯମୁନା, କହ, ତୁ ଉଠେଇଛୁ?
ବାବା, ମୁଁ ଗୋଟେ ଚେକ୍ରେ ସାଇନ୍ କରିଥିଲି। ବଡ଼ ପିଇସାଙ୍କର ବହୁତ ଦରକାର ଥିଲା ଟଙ୍କାର, ବଡ଼ ପିଇସାଙ୍କୁ ଦେଇଥିଲି।
ଏ ବାବା, ଇଏ କଣ କହୁଛୁ ତୁ? ଏଇ, ତୁ କଣ କହୁଛୁ? ଆଁ, ତୁ ମୋ ସ୍ୱାମୀ ଉପରେ କାହିଁକି ଦୋଷ ଲଦି ଦଉଛୁ? ଏକଦମ ବାଜେ କଥା କହିବୁନି ଏକଦମ। ଆଚ୍ଛା, ବାରମ୍ବାର ମୁଁ ଦେଖୁଛି ତୁ ତାଙ୍କରି ଉପରେ ସବୁ ଦୋଷ ଲଦି ଦଉଛୁ। ଶୁଣ ଶୁଣ, ମୋ ସ୍ୱାମୀ ଖରାପ ହେଇପାରନ୍ତି, ମାନି ନଉଛି ମୋ ସ୍ୱାମୀ ଖରାପ, କିନ୍ତୁ ଏତେଟା ବି ଖରାପ ନୁହେଁ ଯେ ଶ୍ୱଶୁର ଘରର ବ୍ୟାଙ୍କ ଆକାଉଣ୍ଟରୁ ଗୋଟେ କୋଟି ଟଙ୍କା କାଢି ନେବେ।
ସତ କଥାଟା କହ ନା ତୁ।
ତମେ ଟଙ୍କାଟା କାହିଁକି ଦେଇଛ ଯମୁନା?
ସାନ ବାବୁ, ଆପଣ ମୋ କଥା ବିଶ୍ୱାସ କରନ୍ତୁ। ମତେ ବଡ଼ ପିଇସି ବଡ଼ ପିଇସା କହିଲେ ଯେ ପିଇସାଙ୍କ ବାବା ବହୁତ ଅସୁସ୍ଥ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ହବ, ବହୁତ ଟଙ୍କା ଦରକାର, ତେଣୁ ମୁଁ।
କଣ ପାଗଳଙ୍କ ଭଳିଆ କଥା କହୁଛୁ?
ଇଏ ତ ଯେତେବେଳେ ନାହିଁ ସେତେବେଳେ ଆମକୁ ଫସେଇ ଦଉଛି।
ଆରେ ନିଜେ ସେ ନେଇଥିବ କି କଣ? ଜାଣିଛ ତ, ବ୍ୟାଙ୍କରୁ ଏତେ ବଡ ଆମାଉଣ୍ଟର ଟଙ୍କାଟା ଉଠେଇଲେ ବ୍ୟାଙ୍କ ବାଲା ତମକୁ ଫୋନ କରିବେ। ଆଚ୍ଛା, ଟଙ୍କାଟା ସେମାନେ କାହିଁକି ନେଲେ ଟିକେ କହିଲ ତମେ? ଆରେ ସଙ୍ଗୀତ, ଟଙ୍କାଟା କାହିଁ ନେଲ କୁହ ତ?
ଜାଣିନି।
କଣ ହେଲା କହ। ଆରେ କାହିଁକି ଟଙ୍କା? ମୋର ତ ମନେ ହୁଏ ଏଥର ତାର ଗାଁକୁ ଯିବାର ରାସ୍ତାଟା ପୁରାପୁରି ପକ୍କା ହେଇଗଲା। ଫେରିଯା ଯମୁନା, ଫେରିଯା, ଫେରିଯା ତୋର କୁସୁମପୁର ଗାଁକୁ। ବାକି ଜୀବନଟା ଗଙ୍ଗା ଢୋଲିଆର ଝିଅ ହେଇ ବଞ୍ଚି ରହିବୁ, ଯମୁନା ଢୋଲିଆ। ହୁଁ।
ଆରେ ରୁହ ରୁହ, ଏବେ ତ ମାତ୍ର ଫାର୍ଷ୍ଟ ଇନିଂସଟା ସରିଛି, ସେକେଣ୍ଡ ଇନିଂସଟା ଆହୁରି ବାକି ଅଛି। ଦେଖ ସେକେଣ୍ଡ ଇନିଂସରେ କଣ ସବୁ ହଉଛି।
ତୁ ଉଠେଇଛୁ କହ।
ନା, ମାନେ।
ତତେ ମୋ ରାଣ ଯମୁନା, କହ ତୁ ପଇସା ଉଠେଇଛୁ କାହିଁକି?
ବାବା, ମୁଁ ଗୋଟେ ଚେକ୍ରେ ସାଇନ୍ କରିଥିଲି। ବଡ଼ ପିଇସାଙ୍କର ବହୁତ ଦରକାର ଥିଲା, ମୁଁ ପଇସା ବଡ଼ ପିଇସିଙ୍କୁ ଦେଇଥିଲି।
ଏ ବାବା, କଣ କହୁଛି ଇଏ? ଏ ତୁ କଣ କହୁଛୁ? ତୁ ମୋ ସ୍ୱାମୀ ଉପରେ କାହିଁକି ଦୋଷ ଲଦି ଦଉଛୁ?
ତମେ ଟଙ୍କାଟା କାହିଁକି ଦେଇଛ ଯମୁନା?
ମତେ ବଡ଼ ପିଇସି ଆଉ ବଡ଼ ପିଇସା କହିଲେ ଯେ ପିଇସାଙ୍କର ବାବା ଅସୁସ୍ଥ ଅଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ହବ, ବହୁତ ପଇସା ଦରକାର, ସେଥିପାଇଁ ମୁଁ।
ଯମୁନା କହୁଛି ତମେ କୁଆଡେ ଯମୁନା ପାଖରୁ ଟଙ୍କା ନେଇଛ।
ଆରେ କି କିଏ କଥା ଏଗୁଡ଼ା ସେ କହୁଛି କହିଲ? ଆରେ ମୁଁ ମୋ ବାବାଙ୍କ ପାଇଁ କି, ଆରେ ମୋ ବାବାଙ୍କ ପାଇଁ ମୁଁ, ଆରେ ମୁଁ ଟଙ୍କାଟା ବାବାଙ୍କ ପାଇଁ କାହିଁ ନେବି? ଆରେ ବାବା ତ କେବେଠୁ ଚାଲିଗଲେଣି।
ତୁ ଏଇଠୁ ଚାଲିଯା।
ବାବା, ଦୟା କରନ୍ତୁ ବାବା, ବହୁତ ରାତି ହେଇଗଲାଣି, ଖାଇବାକୁ ଚାଲନ୍ତୁ।
କହିଲି ପରା ଖାଇବିନି।
ବାବା, ମତେ ଟିକେ ବିଶ୍ୱାସ କରନ୍ତୁ ବାବା, ଦୟାକରି ମତେ ଟିକେ ବିଶ୍ୱାସ କରନ୍ତୁ।
ଏତେ ପଇସା ତୁ କୋଉଠି ଦେଇଛୁ? କାହାକୁ ଦେଇଛୁ କହ, ଉତ୍ତର ଦେ।
ବାବା, ମୁଁ ପଇସା ନେଇନି ବାବା, ସେଇ ପଇସା ସମ୍ପର୍କରେ ମୁଁ କିଛି ବି ଜାଣିନି ବାବା।
ତୁ ମିଛ କଥା କହୁଛୁ ଯମୁନା।
ନା ବାବା, ମତେ ଥରଟେ ବିଶ୍ୱାସ କରନ୍ତୁ ବାବା। ବଡ଼ ପିଇସା କହିଥିଲେ ଯେ ତାଙ୍କ ବାବା ବହୁତ ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି କରିବାକୁ ହବ, ପଇସା ଦରକାର, ମୁଁ ସେଇ କାରଣରୁ ବାବା।
ତାର ବାବା ତ ବହୁତ ବର୍ଷ ଆଗରୁ ମରିଯାଇଛି। ଗୋଟେ ମିଛ କଥା ତୁ ବାରମ୍ବାର କାହିଁକି କହୁଛୁ ମତେ?
ବାବା, ମୁଁ ମିଛ କଥା କହୁଛି?
ହଁ ହଁ, ତୁ ମିଛ କଥା କହୁଛୁ।
ନା ବାବା, ମୁଁ ମିଛ କଥା କହୁନି ବାବା, ମୁଁ ମିଛ କଥା କହୁନାହିଁ। ଭୁଲି ଯିବେନି ବାବା, ମୁଁ ଏଇ ରାୟ ପରିବାରର ବୋହୂ, ଆପଣଙ୍କର ବୋହୂ। ମୁଁ ମିଛ କଥା କହୁନି ବାବା। ବାବା, ଦୟାକରି ମତେ ଏଇ ବଦନାମଟା କେବେ ଦେବେନି।
ଘରଠୁ ଏବେ ହିଁ ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା।
ଏଇଟା ହିଁ ଆପଣଙ୍କର ଶେଷ କଥା?
ହଁ, ଏଇଟା ମୋର ଶେଷ କଥା। ମୋ ପୁଅ ସଙ୍ଗୀତ ରାୟର ସ୍ତ୍ରୀ ଏ ଘରର ବୋହୂ, ଏଇ ଘରୁ କୋଟି କୋଟି ଟଙ୍କା ଉଠେଇ ଏତେ ଗୁଡ଼ା ପରିବାର ଲୋକ ସାମ୍ନାରେ ଛିଡ଼ାଇ ହିସାବ ଦେଇପାରୁନି। ୟାଠୁ ବଡ଼ ଅସମ୍ମାନ, ୟାଠୁ ବଡ଼ ଅପବାଦ। ଏ ଘରୁ ତୁ ଚାଲିଗଲେ ବହୁତ ବଡ଼ ସମ୍ମାନର କଥା ହବ ଯମୁନା। ଚାଲିଯା, ତୁ ଚାଲିଯା ଏଠୁ।
ବେଶ, ତେବେ ସେଇଆ ହିଁ ହଉ। ଆପଣ ଯେତେବେଳେ କହୁଛନ୍ତି ସେତେବେଳେ ଚାଲିଯିବି ମୁଁ। ଏଇ ଘର ଛାଡ଼ି ମୁଁ ଚାଲିଯିବି।
ମାନେ ସିନେମାରେ ବାହାରିବ, ମାନେ ବଜେଇବ। ସେ ଯୋଉ ଭେପୁ ଫେପୁ ବଜାନ୍ତି ନା, କେତେବେଳେ ବଜାନ୍ତି ଜାଣିଛୁ? ଯେତେବେଳେ ସେ ନାୟକ ନାୟିକା ଭଲ ପାଇବା ସିନ୍ କରନ୍ତି ନାହିଁ କି, ସେତେବେଳେ ସବୁ ବଜାନ୍ତି। ସଙ୍ଗୀତ ପରିଚାଳକ। ଆରେ ବଡ଼ ବଡ଼ ଅକ୍ଷରରେ କାଗଜରେ ନାଁ ବାହାରିଛି, ଫଟୋ ବି ବାହାରିଛି। ଶୁଣ ନା, ମୁଁ ନା ସେଇ ସିନେମାରେ ପଇସା ପକେଇବି, ମୁଁ ସେ ସିନେମା କରିବି, ଆଉ ତୁ ହବୁ ମୋ ନାୟିକା।
ଏଇ ବୁଢା, ମୋ ବାଟରୁ ଉଠିଯା, ଉଠିଯା କହୁଛି, ଉଠୁ।
ଏଇ ଦେଖ, ବୁଢା ବୁଢା କହୁଛୁ କାହିଁକି କିଲୋ? ବୁଢା ବୁଢା କାହିଁ କହୁଛୁ? ଆମର ସୁନାର ଆଙ୍ଗୁଠି, ମୋର ସୁନାର କଙ୍କଣ। ଆରେ ବୁଝା ନା ବୁଝା।
ଏଇ ଶୁଣ, ଆରେ ତୁ ତ ଏବେ ଗାଁରେ ଅଛୁ, ଆଉ ତୋ ବର ତ ନାହିଁ ନା ଏବେ?
ଆଉ ସିଏ ତ ତତେ ଛାଡିକି ଚାଲି ଯାଇଛି, ଆଉ ସେଥିପାଇଁ ତ ମୁଁ ଅଛି। ଆଉ ମୁଁ ତତେ ଟୁକିନା ବେଟି ନେଇକି ସିନେମାର ନାୟିକା କରିଦେବି। ସିନେମା କରିବି ସିନେମା, ଆଉ ତୋ ଦିଦି ସେଇଠି ଯାଇକି ଢୋଲ ବଜେଇବ, ଆଉ ତୁ ଗଛ ଡାଳ ଧରିକି ଗୀତ ଗାଇବୁ। ତୁମି ଯେ আমার, আমি ଯେ ତୁମର। ସହରକୁ ଯାଇକି ସିନେମା କରୁଛୁ, ସିନେମା। ଆଉ ଏ କଥା ଯଦି ଗାଁରେ ଗୋଟେ ଥର ସମସ୍ତେ ଜାଣିଯାଆନ୍ତି ନା, ତାହେଲେ ସମସ୍ତେ କହିବେ କି, କହିବେ ସିନେମା ହଲର ଝିଅ। କେତେ ଢଙ୍ଗ ଦେଖିବ ଏବେ।
ଏଇ ଚୁପ୍, ଏକଦମ ଚୁପ୍। ସେ ସିନେମା ଝିଅମାନେ ନା ତୋ ଭଳିଆ ନୁହନ୍ତି, ଜାଣିଛୁ ତ? ତୋ ଭଳିଆ ଏଇ ଗାଁର ଝିଅ ବୋହୂମାନଙ୍କୁ ରହିବାକୁ ଦେବେନି, ଏମିତି ହୁଅନ୍ତିନି।
ରହିବାକୁ ଦେବିନି ତ? କୃଷ୍ଣାର ବର ତାକୁ ଛାଡି ଦେଇଛି, ତାକୁ ମୁଁ ପୁଣି ରହିବାକୁ ଦେବି କାହିଁକି କହୁନା?
ଛୁଇଁକି ଦେଖ ଭୂଷଣ, ଥରେ ଖାଲି ମୋ ଭଉଣୀ ଦେହକୁ ଛୁଇଁକି ଦେଖ, ତାପରେ ତୋର କଣ ଅବସ୍ଥା କରିବି ତୁ ନିଜେ ବି ଜାଣିନଥିବୁ।
ନା ନା, ଗାଧେଇବାକୁ ଯାଇନି ତ?
ନାଇଁ ନାଇଁ ଦାଦା, ମୁଁ ୱାଶରୁମରେ ବି ଦେଖିଛି।
ତାହେଲେ ଗଲା କୁଆଡେ କହ ଟିକେ।
ରହିଲା, ମୁଁ ଦେଖୁଛି ଟିକେ ଏବେ। ଯମୁନା, ଯମୁନା।
ମା।
ଯମୁନା, ଯମୁନା, କିନ୍ତୁ ତୁ ଏଇ ପୋଷାକରେ ଏଠି କେମିତି? କଣ ହେଇଛି?
କିଛି ହେଇନି ମା।
କିଛି ତ ଗୋଟେ ହେଇଛି, କଣ ହେଇଛି କହ।
ହଁ ନାନୀ, ନାନୀ କହ ନା କଣ ହେଇଛି? ତୁ ଏମିତି ଏଇ ଶାଢୀରେ ଏଠିକି ଆସିଛୁ?
ମୁଁ ଏସବୁ ପରେ କହିବି, ଏସବୁ କଥା ଥାଉ ନା, କହିବି ସବୁ କଥା। ଆଚ୍ଛା ମା, ଏଇ ଭୂଷଣ କାକା ଏବେ ବି ହଇରାଣ କରୁଛି? ଏଇ ଗାଁର ଝିଅ ବୋହୂମାନେ କଣ ମୁଣ୍ଡ ଟେକି ବାଟ ଚାଲି ପାରିବେନି ନା କଣ?
ସାରା ଦୁନିଆରେ ଝିଅମାନଙ୍କର ଏଇ ଅବସ୍ଥା।
କୋଉଠି ବି ଶାନ୍ତି ନାହିଁ। ସେଇ ବୁଢା ଭୂଷଣଟା କଣ ଯେ କରେ ନା, ତୁ ଭାବି ବି ପାରିବୁନି। ତୋ ବାବା ବାଜା ବଇନା ନେଇ ଇଆଡେ ସିଆଡେ ଯାଆନ୍ତି। ଦୁଇ ଜଣ ସ୍ତ୍ରୀ ଲୋକ ଏକୁଟିଆ ଘରେ ରହୁ ବହୁତ ଡର ଲାଗେ, ଜାଣିଛୁ?
ମା, ମା, ତୁ ଜମା ଚିନ୍ତା କରନି ମା। ଏବେଠାରୁ ମୁଁ ଏଇଠି ରହିବି।
ତୁ ଏଇଠି ରହିବୁ ମାନେ? ତୁ ତ ତୋ ଶାଶୁ ଘରେ ରହିବା କଥା।
ଛାଡ଼ି ଦେଇଛି ମା।
ଶୁଣୁ, ତୁ ତାକୁ ଟିକେ କଲ୍ କର।
କଲ୍ ଆଉ କାହିଁ କରିବି କହିଲ, ସିଏ ଘରେ କୋଉଠି ଥିବ। ଆଶ୍ଚର୍ଯ୍ୟ କଥା।
ଆରେ ବାବା, ଫୋନଟା କର ନା।
ଠିକ ଅଛି, ମୁଁ ଦେଖୁଛି, ଟିକେ ରହିଲ।
ହ୍ୟାଲୋ।
ଯମୁନା, ତମେ କୋଉଠି? ଆରେ ଆମେ ସମସ୍ତେ ତମକୁ ଖୋଜୁଛୁ। ଆମେ ଛାତରେ ଦେଖିଲୁ, ୱାସରୁମରେ ଦେଖିଲୁ, କିଚେନରେ ବି ଖୋଜିଲୁ। ତମେ କୋଉଠି ଅଛ? କୁଆଡେ ଯାଇଛ ତମେ?
ମୁଁ ପ୍ରକୃତରେ
ହଁ, କହୁନ ଯମୁନା।
ସେ କଥା ତ ସେ କହିଲା ଯେ ତତେ ଦେଇଛି ବୋଲି।
ମା, ମା, ସେ ମିଛ କଥା କହୁଛି। ସେ ବନେଇ ଚୁନେଇ କଥା କହୁଛି ମା। କି ଆଶ୍ଚର୍ଯ୍ୟ, ଆମ ଉପରକୁ କାହିଁକି ସବୁ ଦୋଷ ଲଦା ହଉଛି? ମୋର ଶ୍ୱଶୁର ସେ ତ କେବେଠାରୁ ଚାଲିଗଲେଣି। ତାଙ୍କୁ ମୁଁ ହସ୍ପିଟାଲରେ ଭର୍ତ୍ତି କରିବାକୁ କାହିଁକି ଯିବି? ଭେଣ୍ଟିଲେଟରରେ କାହିଁକି ରଖିବି? କାରଣ କଣ? କଣ ପାଇଁ? ପ୍ରକୃତରେ କୌଣସି କଥାର ତ ଠିକରେ ଉତ୍ତର ଦେଇପାରୁନି, ସେଥିପାଇଁ ଚାଲି ଯାଇଛି ଏକଦମ ସୀମା ପାର।
ରାଗିଣୀ, ରାଗିଣୀ, ସେ ଏକାବେଳେ ସବୁ ନେଇ ପଳେଇନି। ସେ ଯଥେଷ୍ଟ ଯନ୍ତ୍ରଣା ନେଇ, କଷ୍ଟ ନେଇ, ଦୁଃଖ ନେଇ ଏ ଘର ଛାଡି ଚାଲିଯାଇଛି।
ଠିକ ଅଛି, ଠିକ ଅଛି, ପ୍ଲିଜ।
ଆଉ ଗୋଟେ କଥା ତତେ କହୁଛି ରାଗିଣୀ, ସବୁ ବିଷୟକୁ ତୁ ଏମିତି କମ୍ପ୍ଲିକେଟ କରିଦେନି।
ମୁଁ କମ୍ପ୍ଲିକେଟେଡ କରୁଛି? କି ଆଶ୍ଚର୍ଯ୍ୟ, ମୁଁ କମ୍ପ୍ଲିକେଟେଡ କରୁଛି?
ହଁ।
ଭାଇ ଶୁଣ, ଏଇଟା ଗୋଟେ ଫ୍ୟାକ୍ଟ। ହଁ, ଫ୍ୟାକ୍ଟଟା କଣ କୁହ ତ, ଯୋଉଟା ତମେ ମାନେ ମାନିବାକୁ ଚାହୁଁନ, ଯେ ବ୍ୟାଙ୍କରୁ ଟଙ୍କାଟା ଉଠା ହେଇଛି। ୟେସ୍, ଏତେ ଗୁଡା ଟଙ୍କା ବ୍ୟାଙ୍କରୁ ଉଠା ହେଇଛି ଏବଂ କ୍ୟାସ୍ ଉଠା ହେଇଛି। ବଡ ଭାଇ ବାରମ୍ବାର ପଚାରୁଛନ୍ତି, କିନ୍ତୁ କେହି ବି କୌଣସି ଉତ୍ତର ଦଉନାହାନ୍ତି। ଆଉ ଯମୁନା ତ କିଛି ବି କହୁନି।
ଭାଇ, ଆପଣଙ୍କ ଚା।
Thank you.
ଭାଇ, ରାଗିଣୀ କଣ କହୁଛି, ଏଗୁଡା କଣ ସତ? ତୁ ଉତ୍ତର ଦଉନୁ କାହିଁକି? ତୁ କିଛି କହ।
ୟା ପାଇଁ ଉତ୍ତର ଦବାର କଣ ଅଛି? ସମସ୍ତ ଉତ୍ତର ଯମୁନା ଦେଇକି ଯାଇଛି ଏ ଘରୁ ଚାଲିଯାଇ।